ଏ ବୁଢ଼ା ଡାକ ତମ କର୍ଣ୍ଣ ଗହଳରେ କାରେ ରହୁନି ତ ହଉନି। ତୁମ ଚରଣ ଯୁଗରେ ଟିକେ ଶରଣ ମାଗୁଛି। ମୁଁ ଶାନ୍ତିରେ ଘାଟ କୂଳେ ବଞ୍ଚି ପାରିବିନି। ମୁଁ ଯମୁନାରେ ଅନିତ୍ୟରେ ଦିନ କାଟିବିନି। ହେ ଆହେ କଳା ଶ୍ରୀମୁଖ, ହେ କେତେ ଦେଲଣି ଦୁଃଖ। ହେ କଳା ଶ୍ରୀମୁଖ, ହେ କେତେ ଦେଲଣି ଦୁଃଖ। ହେ ଅସହ୍ୟ ଯନ୍ତ୍ରଣା ସହି ମୁଁ ପାରୁନି। ମୁଁ ଶାନ୍ତିରେ ଘାଟ କୂଳେ ବଞ୍ଚି ପାରିବିନି। ଅନିତ୍ୟରେ ଯମୁନାରେ ବଞ୍ଚି ପାରିବିନି। କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। କଳା ଶ୍ରୀମୁଖ, କେତେ ଦେଲଣି ଦୁଃଖ। ଅସହ୍ୟ ଯନ୍ତ୍ରଣା ସହି ମୁଁ ପାରୁନି। ମୁଁ ଶାନ୍ତିରେ ଯମୁନାରେ ବଞ୍ଚି ପାରିବିନି। ମୁଁ ଅନିତ୍ୟରେ ଘାଟ କୂଳେ ଚଳି ପାରିବିନି। ହେ ପ୍ରଭୁ, ଏ କେତେ ଦିନ ଆଉ ତୁମ ହେ ନାଥ ପୁଣିଆ, ହେ ପୁଣିଆ, ହେ ତୁମକୁ ଏ ବୁଢା କହିବ, ତୁମ ପାଦ କନ୍ଦଳରେ ଟିକେ ଶରଣ ମାଗୁଛି ହରି, ମାଗୁଛି ହରି, ମାଗୁଛି ହରି। ଜୟ ପତିତ ପାବନ ହେ, ଏ ପତିତ ଯାଉଛି ଭାସି। ନୀଳାଚଳ ନାଥ ନୀଳା କର ପରା, ସବୁରି ହୃଦୟ ବସି ପତିତ ଯାଉଛି।
ଭାବରେ ଗୁଳି ଗୁଳି ଆଉ ଅସହ୍ୟ ଯନ୍ତ୍ରଣା, କଣ କହିବା ଆଜ୍ଞା। ଏ ମାୟାବୋଧ ବିଶ୍ୱ ସଂସାର ଭିତରେ ଯଦି ଆପଣମାନେ ପିତାମାତାଙ୍କୁ ସେବା ନ କରି କୌଣସି କର୍ମ କରନ୍ତି, ତାହେଲେ ଦୁନିଆରେ କେବେ ବଡ଼ ହୋଇପାରିବେନି। ତେଣୁକରି ଆପଣମାନେ ଟିକେ ପିତାମାତାଙ୍କର ସେବା କରନ୍ତୁ। ବାରିକୁଦର ଗଡ଼ର କବି ଡକ୍ଟର ମାୟାଧୀର ମାନସିଂହ କହିଲେ, ଏ ସଂସାର ଭିତରେ ସେବା ନଥିବା ପର୍ଯ୍ୟନ୍ତ ସବୁବେଳେ ଆଗେଇ ଯିବ। ଏ ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ। ଜନକ ଜନନୀ ବୁଜିଲେ ନୟନ। ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ। ଜନକ ଜନନୀ ବୁଜିଲେ ନୟନ। ଆରେ ଧନ ଆଜ୍ଞା, ବିଶ୍ୱଗୁରୁ ବାବା ବାଇଆ କୁହନ୍ତି, ଏ ସଂସାର ଭିତରେ ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ। ଯେତେବେଳେ ଆଜ୍ଞା ଆତିଥ୍ୟ ଅଭ୍ୟାଗତ ସରିଯିବ, ନିଜ ନିଜ ପୁରକୁ ସମସ୍ତେ ବାହୁଡ଼ିବା। ତେଣୁ ବାବା ବଳିଆଙ୍କ ଭାଷାରେ ଆମେ ସମସ୍ତେ ଅଢ଼େଇ ଦିନିଆ, ଆଉ ଆମେ ସମସ୍ତେ ଆଜ୍ଞା କୁଣିଆ। ହୋ ଆମେ ସରବେ ଅଢ଼େଇ, ହୋ ଆମେ ସରବେ ଅଢ଼େଇ ଦିନିଆ। ଏ ଘରେ ମାନବ କୁଣିଆ, ହୋ ଏ ଘରେ ମାନବ କୁଣିଆ। ହୋ ଆମେ ସରବେ ଅଢ଼େଇ ଦିନିଆ, ହୋ ଆମେ ସରବେ ଅଢ଼େଇ ଦିନିଆ। ଏ ଘରେ ମାନବ କୁଣିଆ, ହୋ ଏ ଘରେ ମାନବ କୁଣିଆ। ଆକାଶ ଆମରି ଛପର, ମରତ ଆମରି ଦୁଆର। ଆକାଶ ଆମରି ଛପର, ମରତ ଆମରି ଦୁଆର। ବସା ଘର ଆମ ଭିକ୍ଷୁକ କୋଠରୀ, ବସା ଘର ଆମ ଭିକ୍ଷୁକ କୋଠରୀ। ତହିଁରେ ଆମେ ମୁଖିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ। ଓ ଆମେ ସରବେ ଅଢ଼େଇ ଦିନିଆ। ଏ ଘରେ ମାନବ କୁଣିଆ। ଆରେ ବାବୁ, ଅତି ସ୍ୱର୍ଣ୍ଣ ମୈଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅନ୍ଧାର ଘରେ ମା ତୁଇ ଉଦିଆ ତୋରା ମା ନାବ କନେ ମା, ମା ବାସୁଲି ମା। ଅନ୍ଧାର ଘରେ ମା ଦିଆ ତୋରା ମା, ଅନ୍ଧାର ଘରେ ମା ଅନ୍ଧାର ଘରେ ଗୋ ମୁଇଁ ମା ବାସଲି ମା। ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ମୋର, ଆରେ ନାହିଁ ଖଣ୍ଡେ ମୋର। ଭଙ୍ଗା ଚାଳିଆ ଜଗା କାଳିଆ। ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ, ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଖଣ୍ଡେ ମୋର, ନାହିଁ ଖଣ୍ଡେ ମୋର। ଜଗା କାଳିଆ, ଜଗା କାଳିଆ।
ହେମସରପଡା ସଖୀ, ହେମସରପଡା ସଖୀ।
ଘାଟରେ କିଏ?
ବାବୁ।
ବୁଢା ଘାଟରେ କିଏ?
ହେ ଈଶ୍ୱର।
ଦେଖିଲୁ ଟିକେ ଠୁକୁଆ ଦେଖି ଭଲ କରି ଦେଖିବା, ଦେଖାଯାଉଛି ନା ନାହିଁ? ବୁଢା ଘାଟରେ କିଏ? କିଛି ତ ନେତ୍ରପାତ ହଉନି କି କର୍ଣ୍ଣପାତ ହଉନି, ପାତ ହଉନି, ପାତ ହଉନି।
ଦେଖାଯାଉନି, କେହି ନାହାନ୍ତି।
କିଲୋ ମୋ ଘାଟ କୂଳରେ କିଏ? କିଲୋ ମତେ ବିନୟ ଭାବରେ କିଏ? କିଲୋ ମତେ ବିନୟ ଭାବରେ କିଏ? ଘାଟେ ଡାକୁଛି କିଲୋ ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ବୁଢ଼ା, କିଲୋ ନିର୍ମଳ ମନରେ ବୁଢ଼ା, ଘାଟ ଯଦି ଥିଲ ବିନୟ ଭାବରେ କିଏ? କାହିଁକି କିଛି ଜଣା ପଡୁନାହାନ୍ତି? ହଉ ହଉ, ଗୋଟିଏ ଗୋଟିଏ କରି ବୋଧେ ଆଇବେ। ଆଉ କିଲୋ କର୍ମକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି, କିଲୋ ଭାଗ୍ୟ ସଙ୍ଗେ ବାନ୍ଧି ରଥି। କର୍ମକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି। କିଲୋ କର୍ମରେ ଅଭୟ ମୋର, କିଲୋ କୁଆଡ଼େ ଗଲ? କିଲୋ କର୍ମରେ ଅଭୟ ମୋର, ଜାତ ହେଉଥିଲ ବିନୟ ଭାବରେ।
ଡାକୁଛନ୍ତି, ଟିକେ ଭଲ ଭାବରେ ପଚାରିବା। କଣ କରିବା, ଖରା ତ ପ୍ରବଳ ହଉଛି। ଆଉ କିଏ ଲୋ କାହିଁକି ଡାକ ଘାଟରେ ଧୀବର?
ମୋ ପରିଚୟ ଶୁଣ।
ମଠାରୁ
ସେଠି କଣ ଉତ୍ତର ଦେଇଦେଲେ?
ଆଜ୍ଞା।
ହେଲା, ବର୍ତ୍ତମାନ ଆମେ ଉକ୍ତି ପ୍ରତ୍ୟୁକ୍ତି କରିବା। ସାଉଣ୍ଡ ଧରେ କୁହ, ସାଉଣ୍ଡ ଦେ। ତେଣୁ ଉକ୍ତି ପ୍ରତ୍ୟୁକ୍ତି କରିବା। ତମେ ଅସୁବିଧା ଦେଖେଇବ। ତମେ ଜାଣିଛ ତ, ଶୁଣ ରାଧା ଦେବୀ, ସିଏ ଯୋଉ ସ୍ୱରରେ ଗାଇବେ ତମେ ସେଇ ସ୍ୱରରେ କରିକି ଉତ୍ତର ଦବ। ହଁ, ଅସୁବିଧା ଦେଖା।
କେତେ ଆଉ ପେଲମି, କିଲୋ କେତେ ଆଉ ଟିପିବି, କିଲୋ ଟିପି ଟିପି ଥକିବି, କିଲୋ ଘାଟ କୂଳେ ତମେ ଟିକେ କର ଇନ୍ତଜାର। ହେ ମୋର କୁଲଖି ବାବି, ହେ ମୋର ଗଉଡୁଣି ଚକବା, ଘାଟେ ଡାକ ଦେଉଛ ବାରମ୍ବାର।
ଘାଟେ ଡାକ ଦେଉଛ ବାରମ୍ବାର।
ଆଜ୍ଞା ଲକ୍ଷ୍ୟ କରିବେ, କଣ ବା ଆଉ ଏ ଗୀତ ନୃତ୍ୟ ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କରିବି। ମୋର ବିଦ୍ୟାଳୟର ଶିକ୍ଷକ ବସିଛନ୍ତି ସାର୍, ଶ୍ରୀଯୁକ୍ତ ଦେବହରି ସାର୍, ଆଉ ମାନ୍ୟଗଣ୍ୟ ମୋର ଭାଇ ଅଛନ୍ତି କ୍ଷୀରୋଦ ଭାଇ, ଆମର ସନା ସାର୍। ଆଜି ବହୁତ ମାନ୍ୟଗଣ୍ୟ ବିଶିଷ୍ଟ ଲୋକଙ୍କ ଆଗରେ କିଛି ନା କିଛି ଅଭିନୟ କରିବା, ଯାହା କିଞ୍ଚିତକୁ ଜଣା। ହଉ ଆଜ୍ଞା, ବୈଦିକ ଶାସ୍ତ୍ର ପ୍ରମାଣ କରେ କନ୍ୟା ଦଦାୟତ ଧର୍ମ ପିତୃଣାଂ ପୁରୁଷଂ ତଥା ଦାନ ଧର୍ମಂ ପିଣ୍ଡಂ ପୂଜ୍ୟଃ ସା ନାରୀ କନ୍ୟା ଧର୍ମ। ଆଜ୍ଞା ଲକ୍ଷ୍ୟ କରିବେ ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ବନ୍ଧୁଗଣ, କବି କହିଲେ କନ୍ୟା ତ ଦାୟଦ ଧର୍ମ ପିତୃଣାଂ ପୁରୁଷଙ୍କ ତଥା ଦାନେ ଧର୍ମಂ ପିଣ୍ଡಂ ପୂଜ୍ୟଃ ସା ନାରୀ କନ୍ୟା ଧର୍ମ। ଆଜ୍ଞା ଗୋଟିଏ କନ୍ୟା ଯଦି ତମ ଔରସ ଜାତ ଔରସରୁ ଜନ୍ମ ହୁଏ ତାହେଲେ 83 ନର୍କକୁ ଆଜ୍ଞା ପାର କରିବ। ଆଉ ଗୋଟିଏ ନାମକ ନର୍କ ପୁଅ ଉଦ୍ଧାର କରେ, ସେ ନର୍କର ନାଁ ଆଜ୍ଞା ପୁତ ନାମକ ନର୍କ ହେତୁ ପୁତ୍ର ନାମ ଦିଆଗଲା। ତେଣୁକରି ବଳରାମ ଦାସ ଆଉ ଗୋଟିଏ ଟିପ୍ପଣୀ ଦିଅନ୍ତି, କହିଲା 83 ନରକ ପାଇଁ କନ୍ୟା ରତନକୁ ଖୋଜିଲେ ଯାଇ ମୋ ଲେଖ ଭାଇ, ମୋ ଲେଖ ଭାଇ। ପିତୃପୁରୁଷ ଉଦ୍ଧାର ପାଇଁ ମୋ ଲେଖ ଭାଇ। କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜିବି ପୁଣ୍ୟ, ଏ ଜୀବନ ହେବ ଧନ୍ୟ। ଘରେ ମଙ୍ଗୁଳା କନ୍ୟା ଅଛି, ହେତାକୁ ଯୌତୁକ ଦେବି ଭାବିଛି। ଅଷ୍ଟନିଧି ଦାନ ନବରତ୍ନ ଦାନ
ଗପ ଗଇ ମାରେ ମନ ଦେଇ ମଙ୍ଗୁଳା କନ୍ୟା ଅଛି ଗୋ, ମଙ୍ଗୁଳା କନ୍ୟା ଅଛି। ଆଉ ଜ୍ୟୋତିଷ ଶାସ୍ତ୍ରର ମତ ଲୋଡ଼ିଅଛି, ଆଲୋ ଜ୍ୟୋତିଷ ଶାସ୍ତ୍ରର ମତ ଲୋଡ଼ିଅଛି, ଶୁଭ ବେଳା ବଢୁଅଛି ଦେଲେ ବେଦୀରେ ହେବି ବୈଠକ କଲେ କୌତୁକ।
ରୁହ ଚନ୍ଦ୍ରକାନ୍ତ।
ଆଜ୍ଞା।
ତମ ଝିଅ ମଙ୍ଗୁଳା ହେଇକି ଘରେ ଅଛି, ତମେ ଯୌତୁକ ନେଲେ ଦବ, ଆମର ଅଷ୍ଟନିଧି ଯୌତୁକ ଦରକାର।
ଆଜ୍ଞା। ଆଜ୍ଞା। ହଁ, ଅଷ୍ଟନିଧି ଦରକାର। ଅଷ୍ଟନିଧିରୁ କିଛି ମୋର ଉଣା ହେଇଛି, ତେଣୁକରି ମୁଁ ଘାଟ କୂଳକୁ ଆସିଛି ଯେ ମୋ ଝିଅର ବାହାଘର ଉତ୍ତମ ବେଳାଟା ଆଜ୍ଞା ଗଡ଼ି ଯାଉଛି।
ହଁ, ତେଣୁ ତମେ, ହଁ ବାସ, ତମେ ସଖୀମାନଙ୍କୁ ଅଷ୍ଟନିଧି ମାଗୁଛ, ସେ ଅଷ୍ଟନିଧି ଦେଲେ ତମେ ତମ ଝିଅକୁ ଯୌତୁକ ଦବ। ତମ ଝିଅ ମଙ୍ଗୁଳା ହେଇକି ଅଛି। ଆଚ୍ଛା, ତମେ ଭାବୁଛ କି ସେ ଅଷ୍ଟନିଧିର ମାଲିକ ସେମାନେ?
ଆଜ୍ଞା, ମୁଁ ଭାବୁଛି।
ଭାବୁଛ? ହଉ, ଦେଖି ରାଧା କଣ କହିଲ।
ହେ କେତେ ଆଉ ଡାକିବି, ମୁଇଁ ଡାକି ଡାକି ଥକିବି। ଏ ଘାଟ କୂଳେ ସର୍ବଗୋପୀ ତତେ କରି ଇନ୍ତଜାର। ହେ ନାଉରୀ ବୁଢା ନା ବନେଇଆ ତ, ହେ ଗୋପୀ ଡାକ ଦେଉଛୁ ବାରମ୍ବାର। 1 2 3। ନାଉରୀ ଭାଇ ନା ନା ବନେଇଆ ତ, ଶ୍ରାବଣୀ ଡାକ ଦେଉଛେ ବାରମ୍ବାର। ଆଜ୍ଞା, ଧୀବର ପୁଅ ଦୁଇଟି ବା ତିନୋଟି କଥା କହିଛନ୍ତି। ଗୋଟିଏ କଥା କହିଲେ କି ପିତୃପୁରୁଷଙ୍କ ଋଣ ଶୁଝିବା ପାଇଁ ମୋର କନ୍ୟାଦାନ ହେଇଛି, ତାକୁ ବିବାହ କରିବି। ଦ୍ୱିତୀୟରେ କହିଲେ ଝିଅଟି ମଙ୍ଗଳା ହେଇଛି, ଯୌତୁକ ଦେବି। ଏବଂ ତୃତୀୟରେ କହିଲେ ଯଦି ଆମେ ତାଙ୍କୁ ସେ ଅଷ୍ଟନିଧି ଦେବୁ ତାହେଲେ ସେ ଆମକୁ ପାର କରିବେ। ଆଜ୍ଞା, କନ୍ୟା ଜନ୍ମ ନ କରି ମଧ୍ୟ ଅନେକ ପ୍ରମାଣ ଅଛି ଯିଏକି ବୈକୁଣ୍ଠରେ ବସିଛନ୍ତି ବା ପିତୃପୁରୁଷଙ୍କର ଦୋଷ କାଟି ପାରିଛନ୍ତି।
ନାଇଁ, ଆମେ ସିଆଡ଼କୁ ଯିବାନି।
ଆଜ୍ଞା, ସେଠି ନଉଛୁ ଆଜ୍ଞା।
ସିଏ ମାଗିଛନ୍ତି ତମେ ଅଷ୍ଟନିଧି ଦବ କି? ଯଦି ଅଷ୍ଟନିଧି ଦବ ସିଏ ତମକୁ ପାର କରିବ।
ଆଜ୍ଞା,
ତେଣୁ ତମ ପାଖରେ ଯଦି ଅଷ୍ଟନିଧି ଅଛି, ତମେ ଯଦି ଅଷ୍ଟନିଧି ଦେଇପାରିବ ସେ ପାର କରିବ। ତେଣୁ ସେଇଟା କହିବ।
ଯେ ସର୍ବଭାବେ କୃଷ୍ଣ ପାଦେ ଶରଣ ଗଲା ପ୍ରମାଦେ। ତେଣୁ କବି କହିଲେ ଶ୍ରୀକୃଷ୍ଣ ପ୍ରେମର ବିଭୂତି ରୂପିଣୀ ଆହ୍ଲାଦିନୀ ସତୀ। ଏହାକୁ ରାଧା ବୋଲି କହି ରାଧା କୃଷ୍ଣ ଏକ ଏହି।
ତମେ ଅଷ୍ଟନିଧି ମାଗିଲ, ସେ କହିଲେ ହଉ ଠିକ ଅଛି, ଡଙ୍ଗା ଆଣ ମୁଁ ଦେବି।
ଆଜ୍ଞା।
ହେଲା, ଯ ପାରପୁରୀ ହେଇକିରି ଯ।
ଡଙ୍ଗା ଆଜ୍ଞା କେମିତି ନେବି ମୁଁ?
ଆରେ ସେ କହିଲେ ପରା ଦେବେ।
ହଉ ଠିକ ଅଛି ଆଜ୍ଞା, ଡଙ୍ଗା ନେବି ନା ଆଜ୍ଞା।
ନାଇଁ, ତମେ ସିଧା ମାଗିଲ ଅଷ୍ଟନିଧି ଦେଲେ ମୁଁ ପାର କରିଦେବି। ସିଏ କହିଲେ ଠିକ ଅଛି, ମୁଁ ଅଷ୍ଟନିଧି ଦେବି। ତେଣୁ ତମେ ଏ କୂଳରେ ଅଛ, ସିଏ ସେ କୂଳରେ ଅଛନ୍ତି। ତମେ ଡଙ୍ଗା ଦେଲେ ପାର କଲା ପରେ ଯାଇ ଦେବେ ନା ନାଇଁ? ମୁଁ ତମ ଘରେ ଭୋଜି ଖାଇସାରିଲା ପରେ ଯାଇ ବ୍ୟବହାର ଦେବି ନା?
ଆଜ୍ଞା।
ନା ଆଗୁଆ ବ୍ୟବହାର ଦେବି?
ଆଜ୍ଞା, ମୋ କହିବା ଅର୍ଥଟା ଥିଲା କଣ ଯେ ଆଜ୍ଞା ଅଷ୍ଟରିଧି ନବରତ୍ନ, ଅଷ୍ଟରିଧି ନବରତ୍ନ ଦେଲେ ମୁଁ ଯୌତୁକ ମୋ ଜଇଁକି ଗଲେ ଦେବି। ଆଜ୍ଞା, ସେ ସମୟଟା ଗଡ଼ି ଯାଉଛି, ତେଣୁକରି ସେ ସମୟଟାରେ ଜ୍ୟୋତିଷ ଶାସ୍ତ୍ର ପରାମର୍ଶ ଅଛି, ମୁଁ ଗଲେ ବେଦୀରେ ବସିବି ନା।
ଗଡ଼ି ଯାଉଛି। ହଁ, ଆଚ୍ଛା ଚନ୍ଦ୍ରକାନ୍ତ, ତତେ କଣ କହିବି, ତୁ ମତେ ଯଦି ମାଗିବୁ ସାର୍ ମତେ 3 କୋଟି ଟଙ୍କା ଦିଅ, ମୁଁ ଦେଇପାରିବି କି?
ଆଜ୍ଞା। ନା ଆଜ୍ଞା,
ଦେଇପାରିବିନି। ଆଚ୍ଛା, ଅଷ୍ଟନିଧିର ମାଲିକ ରାଧା କି?
ନା ଆଜ୍ଞା।
ଅଷ୍ଟନିଧିର ଯିଏ ମାଲିକ ନୁହଁ, ତମେ ତାକୁ ଅଷ୍ଟନିଧି ମାଗୁଛ।
ଆଜ୍ଞା, ସେ ଶକ୍ତିର ଆଧାର।
ସେ ନା ନାଇଁ, ସିଏ କେବଳ କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି, କିନ୍ତୁ ଅଷ୍ଟନିଧିର ଟୋଟାଲ ମାଲିକ ଆଉ ଜଣେ।
ଆଜ୍ଞା।
ତେଣୁ ଯିଏ ତ ମାଲିକ ଅଲଗା ରହିଲେଣି, ସିଏ କୁଆଡ଼େ ଦେବେ? ତମେ ମାଗିବା ଜିନିଷଟା ଠିକ ହଉନି। ତେଣୁ ଆଉ ଗୋଟେ ଅସୁବିଧା ଦେଖାଅ। ୟା ପରେ ଆଉ ଆଲବମ ଗାଇବନି, ଗୋଟେ ଆଲବମ ଗାଇଲ ସରିଲା।
ଆଜ୍ଞା।
ଆଉ ଗୋଟେ ଅସୁବିଧା ଦେଖାଅ।
କହିଲି ଲୋ ଭୃଭଙ୍ଗୀ ସୂତ୍ରରେ ଦର୍ଶନ ଭାସେ ଦିନ ଅଭିରାମ ମଜିବ ଜୀବନ କହିଲି। ଭୃଭଙ୍ଗୀ ସୂତ୍ରରେ ଦର୍ଶନ କହିଲ ଭୃଭଙ୍ଗୀ ସୂତ୍ରରେ ଦର୍ଶନ। କହିଲ ଭୃଭଙ୍ଗୀ ସୂତ୍ରରେ ଦର୍ଶନ। ଭାସେ ଦିନ ଅଭିରାମ ମଜିବ ଜୀବନ କହିଲି। ଭୃଭଙ୍ଗୀ ସୂତ୍ରରେ ଦର୍ଶନ କହିଲି। ଭୃଭଙ୍ଗୀ ସୂତ୍ରରେ ଦର୍ଶନ। ଭୃଭଙ୍ଗୀ ସୂତ୍ରରେ ଦର୍ଶନ କରିଲେ ଏ ଚର୍ମ ଦେବୀ ନୟନେ ଗୋ, ଏ ଚର୍ମ ଦେବୀ ନୟନେ। ଆଉ ସାଫଲ୍ୟ ମଣ୍ଡିତ ହେବ ଏ ଜୀବନ, ସାଫଲ୍ୟ ମଣ୍ଡିତ ହେବ ଏ ଜୀବନ। କରିବି ନାନା ଅର୍ଜନ ପୁଣ୍ୟ କର୍ମ। ଦର୍ଶନ ସୂତ୍ର କାରଣ କରିବି ବରଣ।
କଥାରେ ଟିକେ କହିଲେ ଭଲ।
କଣ କହିଲ, କଣ କହିଲ?
ଆଜ୍ଞା, ଭୃଭଙ୍ଗୀ ସୂତ୍ରରେ।
କୋଉ ସୂତ୍ରରେ?
ଭୃଭଙ୍ଗୀ ସୂତ୍ର।
ଭୃଭଙ୍ଗୀ। ଭୃଭଙ୍ଗୀ ସୂତ୍ରରେ କଣ କରିବ?
ଦର୍ଶନ କରିବେ ମତେ ସେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦର୍ଶନ କଲେ ତାଙ୍କୁ ପାର କରିବେ।
ଭୃଭଙ୍ଗୀ ସୂତ୍ରରେ ତାଙ୍କୁ ଦର୍ଶନ କରିବ।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ହଁ।
ଅଭିରାମ ପରମହଂସ କଳି ଭାଗବତ। ଏ ଯେଉଁ ଦୁଇଟି ନୟନ ବହି ରହୁଅଛି ଦୁହି ମନ। ଦେଖିବା ବହୁ କଷ୍ଟ ପାଇ। ଅଭିରାମ ପରମହଂସ କହିଲେ, ଏ ଯେଉଁ ଦୁଇଟି ନୟନ, ଏ ଚର୍ମଚକ୍ଷୁ ବା ଏ ସ୍ଥୂଳ ନୟନରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ଦର୍ଶନ କରିବା ଆଜ୍ଞା ସହଜ ନୁହେଁ। ତେବେ କେଉଁପରି ଦେଖିବା? ଜ୍ଞାନ ନୟନେ ଦେଲେ ଚାହିଁ, ବିଜୟ ଭକ୍ତ ଭାବଗ୍ରାହୀ। ଏ ମାୟାର ସଂସାରେ, ମାୟାର ଶରୀର
ଜ୍ଞାନଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, ଏ ମାନବୀୟ ଚର୍ମନୟନ ଆଜ୍ଞା ସେ କହିଲେ ଦର୍ଶନ କରିହେବନି, ତମେ ଟିକେ ଜ୍ଞାନ ଚକ୍ଷୁକୁ ଉଦୟନ କର।
ବାସ୍ ବାସ୍।
ଜ୍ଞାନ ଚକ୍ଷୁ ମୋର ଆଜ୍ଞା କେତେବେଳେ ଉଦୟ ହବ ମୁଁ ନିଜେ ଜାଣିନି, କାରଣ ମୁଁ ଆଜ୍ଞା ଅବିବେକୀ, ଅବୁଦ୍ଧି, ଅଜ୍ଞାନୀ, ତେଣୁକରି ଜ୍ଞାନ ବୋଲି ମୋ କିଛି ନାହିଁ। ସେ ଜ୍ଞାନ ନେତ୍ରକୁ କେମିତି ଜାଗରଣ କରିବା ମୋ ସେ ପ୍ରକ୍ରିୟା ନାହିଁ।
ଶୁଣ, ସେ ଠିକ ରାସ୍ତାରେ ଯାଇଥିଲେ, ଟିକେ ଆଉ ଟିକେ ଉଦାହରଣ ଦେଇପାରିଲେନି, ଯୋଉଟା କି ଭୃଭଙ୍ଗୀ ସୂତ୍ର ଯୋଉଟା ହଉଛି, ଗୋଟେ ଅଛି ନାରଦୀୟ ବ୍ରହ୍ମସୂତ୍ର ଦର୍ଶନ।
ଆଜ୍ଞା। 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 ଆଜ୍ଞା।
ନାରଦ ଋଷି କେମିତି ବ୍ରହ୍ମସୂତ୍ର ଦର୍ଶନ କରିଥିଲେ ସେଇ ଅନୁସାରେ ସେଟା ବ୍ୟାଖ୍ୟା ଅଛି, ହେଲା ଭୃଭଙ୍ଗୀ ସୂତ୍ର। ତାକୁ ବିଧି କରି ମତଙ୍ଗ ଋଷିଙ୍କ ଆଶ୍ରମରେ ମାତଙ୍ଗୀ ଦର୍ଶନ କରିଥିଲେ, ତାଙ୍କୁ ଭିତ୍ତି କରି କୁବ୍ଜା ଦର୍ଶନ କରିଥିଲା।
ଆଜ୍ଞା।
ଏଇଟା ହଉଛି ସେଇ ସୂତ୍ରର ଦର୍ଶନ।
ଆଜ୍ଞା।
ସେଟା ସେ ଆଉ ଟିକେ ବତେଇ ପାରିଲେନି, ହେଲା।
ଆଜ୍ଞା।
ତେଣୁ ତମେ ସେଇ ମାର୍ଗରେ ଭଗବାନଙ୍କୁ ଦେଖ।
ଆଜ୍ଞା।
ଯେମିତି ଆମେ ମନ୍ଦିରକୁ ଗଲେ ଆଖି ବନ୍ଦ କରି ଦେଖୁଛେ, ତମେ ଆଖି ବନ୍ଦ କରି ତମ ବାପାଙ୍କ ଚେହେରାଟା ମନେ ପକେଇଲେ ଆସିବ ନା ନାହିଁ?
ଆଜ୍ଞା। ଆଜ୍ଞା। ଆସିବ ଆଜ୍ଞା।
ଆସିବ। ସେଇଭଳି ତମେ ଆଖି ବନ୍ଦ କରି ଭଗବାନଙ୍କୁ ଡାକୁନ, ଦେଖିଦବ।
ଯଦି ବି ଆଜ୍ଞା ସେ ପାରୁନାହାନ୍ତି, ମୁଁ ଦେବି ଜ୍ଞାନ ଖୋଲିଦେବି ଆଜ୍ଞା।
ହଁ, ତେଣୁ ସେଇଭଳିଆ କଲେ ଦର୍ଶନ କର।
ଆଜ୍ଞା। ଆଜ୍ଞା।
ଆମେ ମନ୍ଦିରକୁ ଗଲେ ଆଖି ଅନେଇକିରି ମୁଣ୍ଡିଆ ମାରୁଛେ ନା ଆଖି ବନ୍ଦ କରିକିରି?
ଧୀବର ଭାଇ।
ଆଖି ବନ୍ଦ କରିକି ଆଜ୍ଞା।
ଆଖି ବାସ୍, ଆଖି ବନ୍ଦ କଲେ ଭୃଭଙ୍ଗୀ ସୂତ୍ରର ସୃଷ୍ଟି ହୁଏ, ବୁଝିଗଲା ତ? ତେଣୁ ସେଇ ମାର୍ଗରେ ଦର୍ଶନ କଲେ ଯିବ, ପାର କରିଦବ ଯଦି କୁହ, ନହେଲେ ଆଉ କଣ ଯଦି କହିବାର ଅଛି କୁହ।
ଆଜ୍ଞା।
କୁହ।
ବାୟୁ ଗତିରେ ଦିଅ ମତିରେ କୁନ୍ଦ ଦନ୍ତି, ବାୟୁ ଗତିରେ ଦିଅ ଗତିରେ ମୁକୁନ୍ଦ ଦନ୍ତି, ବାୟୁ ଗତିରେ ଦିଅ ମତିରେ କୁନ୍ଦ ଦନ୍ତି, ବାୟୁ ଗତିରେ ଦିଅ ମତିରେ କୁନ୍ଦ ଦନ୍ତି। ଜାଗରଣ ଦ୍ୱାଦଶ ଜାତିରେ ଦ୍ୱାଦଶ ଜାତି, ଜାଗରଣ ପରା ଦ୍ୱାଦଶ ଜାତିରେ ଦ୍ୱାଦଶ ଜାତି, ଉଧାରେ ଷୋଳ ପତନ୍ତି ରେ ବାୟୁ ଗତିରେ ଦିଅ ମତିରେ କୁନ୍ଦ ଦନ୍ତି। ଆଜ୍ଞା, ଯାଉଛି 12 ଆସୁଛି 12, ଏ 12 32ରେ ଘର। ଆଜ୍ଞା, ମୁଁ ଯୋଉ ସମୟରେ ବର୍ତ୍ତମାନ ଅଛି ସେ ପବନଟା ମୋର ଅତ୍ୟଧିକ ଗତିରେ ବହିବାରୁ ଯେତେବେଳେ ଯାଉଛି ଆଜ୍ଞା, ପିଟି ସମୟରେ କେତେ ପବନ ଯିବ ଆଜ୍ଞା, ଛିଡ଼ା ହେଉଥିଲେ କେତେ ପବନ ଯିବ, ପାସ୍ ଗଲେ କେତେ ପବନ ଯିବ।
ବାସ୍ ବାସ୍। ହଁ,
ତେଣୁକରି ମୁଁ ଯୋଉ କର୍ମ ଅବସ୍ଥାରେ ଅଛି ସେ କର୍ମ ଅବସ୍ଥାରେ ମୋର ବାୟୁ ଗତିଟା ଆଜ୍ଞା ବଢିବା, ତେଣୁକରି ବାୟୁ ଗତି ବଢିବାରେ ମୋର କାୟ ମନ ଆଉ ସ୍ଥିର ହଉନି। ମୁଁ ଆଖି ମୁଦିଲେ ବି ମଧ୍ୟ ଭଗବାନଙ୍କୁ ପାଉନି।
ଆଖି ବନ୍ଦ କଲେ ପାଉନ।
ନା।
ଆଚ୍ଛା ଆଚ୍ଛା, ତେଣୁ ତମର ପବନ ସୂତ୍ରକୁ ତମେ ନିରୋଧ କରିନ।
ନା ଆଜ୍ଞା।
ଆଚ୍ଛା ରାଧା ଦେବୀ ଶୁଣ, ଇଏ ତରାଇର ଜ୍ଞାନ ନାହିଁ, ତେଣୁ ଅଳ୍ପ ବୁଦ୍ଧିଆ।
ଆଜ୍ଞା। ଆଜ୍ଞା।
ତେଣୁ ସେ କହୁଛି ମୁଁ ଏଇ ଯୋଉ ଆଖି ଫାଖି ବନ୍ଦ କରିକି ଏସବୁ କରିପାରିବିନି।
ଆଜ୍ଞା।
ଭ୍ରୁଭଙ୍ଗୀର ବାହ୍ୟ ଅର୍ଥରେ ତାକୁ କୁହ।
ଆଜ୍ଞା।
ଭ୍ରୁଭଙ୍ଗୀର ବାହ୍ୟ ଅର୍ଥ କଣ ଜାଣିଛ?
ଆଜ୍ଞା, ବୁଝିପାରିଲି।
କଣ ବାହ୍ୟ ଅର୍ଥ?
ଯାହାକି ଜଣେ ସାଧାରଣ ଲୋକ ସାଧକଙ୍କ ଭଳି ଭ୍ରୂଭଙ୍ଗୀ ଭିତରେ ଭଗବାନ ଦର୍ଶନ କରିପାରିବ, ତାର ବିପରୀତ
ନାଇଁ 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 ନାଇଁ, ମୁଁ ବତାଉଛି ସେଇଟା ନୁହଁ। ଭ୍ରୁ କହିଲେ କଣ? ଭ୍ରୁଲତା।
ଭ୍ରୂଲତା। ଆଜ୍ଞା।
ଭ୍ରୁଲତାକୁ ଟେକିକିରି ଟେରେଇକିରି ଚାହିଁବ, ମାନେ ପ୍ରେମର ପ୍ରଥମ ଚାହାଣୀ।
ଆଜ୍ଞା। ଆଜ୍ଞା।
ଜଣକୁ ଯଦି ଟେରେଇକିରି ଟିକେ ଅନେଇଦବ, ହେଲା, ସିଏ ମଧ୍ୟ ବାହ୍ୟ ଅର୍ଥରେ ଭ୍ରୁଭଙ୍ଗୀ ସୂତ୍ର।
ଆଜ୍ଞା। ଆଜ୍ଞା।
ତେଣୁ ତମେ ସବୁ ସଖୀ ଯାକ ତାକୁ ଟେରେଇକିରି କଣ କଟାକ୍ଷ କର, ଯଦି ଅନେଇଲେ ତା ମନ ପାଇଲେ ଆସିବ।
ଆଜ୍ଞା, କରିବି।
ଇଏ ବାହ୍ୟ ଅର୍ଥରେ ଯାଉ, ସେ ପବନ ନିରୋଧ କରିବା କିମ୍ବା ଜ୍ଞାନ ନେତ୍ରରେ ଦେଖିବା ସେ ଜାଣିନି, ହେଲା, ଦେଖି କୁହ।
ଆଜ୍ଞା। ଆଜ୍ଞା, ଦିଟା ଯାକ ଆଜ୍ଞା ବତେଇ ଦଉଛି, ଗୋଟେ ବାହ୍ୟ ମତରେ
ରାସ୍ତା ଧରେ, ରାସ୍ତା ଦେଖେଇଲେ ତମେ କୁହ ବାହ୍ୟ।
ବଳରାମରେ ଥିଲେ ଦୁହି ସୁଭଦ୍ରା ସତେ ଦିଅ ଚାହିଁ, ସୁଭଦ୍ରା ସତେ ଯଦି ଥିବ ଉର୍ଦ୍ଧ୍ୱ ମାତ୍ରାରେ କର ଠାବ।
କରିଦଉଛି ଆଜ୍ଞା, କେତେବେଳେ ଜଣେ ମଣିଷର ଜ୍ଞାନ ଉଦୟ ହେବ? ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଆଉ ଭକତି କରି ସୁଖ ଚିତ୍ତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ। ଆଜ୍ଞା, ଦୁଇ ଗୋଟି ଉପାୟ ବତେଇଦେଲି। ସହଜ ଉପାୟ ହେଉଛି ସାଧୁଙ୍କର ସଙ୍ଗ ଯେତେବେଳେ ଆମେ କରିବା, ସେହି ସମୟରେ ସାଧୁଙ୍କର ସଙ୍ଗ ଯେତେବେଳେ ଆମେ କରିବା ଆଜ୍ଞା, ନିଶ୍ଚିତ ଭାବରେ ଭକ୍ତିରୁ ଜ୍ଞାନ ଉତ୍ପତ୍ତି ହେବ।
ଭଲ କଥା। ଶୁଣ ତରାଇ ଘର ପୁଅ, ସିଏ କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ।
ଆଜ୍ଞା। ଆଜ୍ଞା।
ସାଧୁ ସଙ୍ଗ ଲାଭ କଲେ ତମେ ନିର୍ମଳ ମୁକ୍ତି ଲାଭ କରିବ।
ଆଜ୍ଞା।
ତମର ଯୋଉ କିଛି ଜ୍ଞାନ ହଉନି, ତମେ ସାଧୁ ସଙ୍ଗରେ ଆମ ସହିତ ଆସ ମିଶିଯ, ଆମକୁ ପାରି ଫାରି କର, ଆମ ସହିତ ମିଶିଗଲେ ତମର ଜ୍ଞାନ ଉଦୟ ହବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
ମନେକର ଆମେ ଯଦି ମଦୁଆ ସାଙ୍ଗ କରିବା, ମଦ ଟିକେ ଚାଖିଦବା।
ଆଜ୍ଞା।
ଯଦି ଭଲ ସାଙ୍ଗ କରିବା, ଭଲ ଟିକେ ଇଏ କରିବା। ତେଣୁ ସିଏ କହୁଛନ୍ତି ଆମେ ସାଧୁ ସଙ୍ଗ କର, ସାଧୁ ସଙ୍ଗ କଲେ ତମର ସବୁ ଜ୍ଞାନ ହବ, ତମେ ସବୁ ଯାହା ପାଇବା କଥା ପାଇଯିବ।
ଆଜ୍ଞା।
ଏବେ ଯାଅ, ତାଙ୍କୁ ପାର କର।
ଆଜ୍ଞା।
ହଉ, କଣ?
ତା ବାଙ୍କ ଚାହାଣୀ ମତେ ସାର୍ କହୁଥିଲେ ବାହ୍ୟ ସୂତ୍ରରେ ଟିକେ ତେରଛେଇ ଚାହିଁଲେ ପ୍ରେମ ଚାହାଣୀରେ ୟାକୁ ଟିକେ ବୁଝେଇ ଦିଅ। ୟାଙ୍କ ଚାହାଣୀ ଦେଖିକିନା ଆଜ୍ଞା ଆମେ ପଥଭ୍ରଷ୍ଟ ହେଇଛୁ। କେତେ ମୁନିଗଣ ସାଧୁଜନ ମାନେ ସମସ୍ତେ ପଥଭ୍ରଷ୍ଟ ହେଇଯାଇଛନ୍ତି ସେ ତିର୍ଛିଆ ନଜରରୁ। ଏ ତା ବାଙ୍କ ଚାହାଣୀ ମତେ ମାରିଦେଲା ରେ, ସାରି ଦେଲା ରେ। ତା ବାଙ୍କ ଚାହାଣୀ ମତେ ମାରିଦେଲା ରେ, ସାରି ଦେଲା ରେ। କଟାକ୍ଷ ଭାସିନି ସେ ହାସିନି, କାମ ସରପଞ୍ଚ ମାରିଦେଲା ରେ, ସାରିଦେଲା ରେ। ଆରେ ବାବୁ, ଗପ ବହି ମାନେ କହିଲେ ସାଧୁ ସଙ୍ଗ କଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁକରି ସାଧୁ ସଙ୍ଗ କର। ସାଧୁ କିଏ ମୁଁ ଏପର୍ଯ୍ୟନ୍ତ ଚିହ୍ନିନି। ଭାଗବତ ପ୍ରଧାନ ନୟାଗଡ଼ ଜିଲ୍ଲାର କବି କୁହନ୍ତି, କହିଲେ ବାବାଜୀ ଏ ସାଧୁ କାହାକୁ ଏ ଦୁନିଆରେ ଚିହ୍ନି ପାରିବନି, ସେତେବେଳେ ବି ଆଜ୍ଞା କେହି ଚିହ୍ନି ପାରୁନାହାନ୍ତି। ତେଣୁକରି ବାବା ବାଇଆ ଗୀତାରେ କଣ କହିଲେ? କହିଲେ ସମସ୍ତେ ଗୃହସ୍ଥ ଅଟନ୍ତି, କେହି ସନ୍ନ୍ୟାସୀ ନାହିଁ, କେହି ସନ୍ନ୍ୟାସୀ ନାହିଁ। ସାଧୁ କେ ଅଟନ୍ତି ସଂସାରେ କେହି ବୋଲାୟ ନାହିଁ। ଆରେ ବାବୁ,
ବାସ୍ ବାସ୍, ସେତିକି ସେତିକି।
ଆଜ୍ଞା।
ପଦେ ପଦେ ଯିବା, ସମୟ ନାହିଁ। ଶୁଣ ରାଧା ଦେବୀ, ସିଏ କହିଲେ ତମେ ସାଧୁ ସଙ୍ଗ କଲେ ଜ୍ଞାନ ଉଦୟ ହବ, କିନ୍ତୁ ମୁଁ ତ ସାଧୁ କିଏ ଚିହ୍ନିନି, କାହା ସହିତ ସଙ୍ଗ ହେବି?
ଆଜ୍ଞା।
ତେଣୁ ସାଧୁ କାହାକୁ କହିବା ତମେ ଗୀତରେ ବତେଇ ଦିଅ।
କହୁଛି ଏ ସଖୀ, ଯାହାକୁ ଯିଏ ନା ବିଢ଼ିକି ଚାଉଳ ମିଶେଇ ଦିଏ, ଯାହାକୁ ନାହିଁ ତାହାକୁ କଣ ଯିଏ ଦେଖିଲେ ଖାଲି କଟାକ ଚାହାଣୀରେ ଚାହିଁଦେଲେ ପ୍ରେମ ହେଇଯିବ? ନା ନା, ମୋ ପାଇଁ ମୋ ଗୋପପୁରରେ ମୋ କାଳିଆ ରାଜା, ମୋ କହ୍ନେଇ ରାଜା, ମୋ ବଂଶୀ ବାଦନକାରୀ ମୋହନ ତା ବଂଶୀର ସ୍ୱନ ଶୁଣିଲେ ମୋ ମନ ପ୍ରଫୁଲ୍ଲିତ ହୁଏ। ଆଉ ଯାହାକୁ ଯିଏ ରସିଲା ତାକୁ ମଲି ଫୁଲ ପରି ବାସିଲା। ପଳାସ ଫୁଲ କଣ କେବେ ମଲ୍ଲି ଫୁଲ ହେଇପାରିବ? ହେଇପାରିବନି। ସେଇ ମୋ କାହ୍ନୁ ଆଉ କେହି ନୁହଁ। ଆଗ ଯାହାକୁ ଯିଏ ରସିଲା ତାକୁ ମଲି ଫୁଲ ପରି ବାସିଲା। ହଇଲ ହେ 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 ହଇଲ ହେ ଗୋପୀ ମାନେ, ଖଜୁରୀ ଫଳ ପାଚିଥିବ ଦେଖୁଥିବ ହେଲେ ଛୁଇଁ ପାରୁନଥିବ। ତମର କି ଅଣଗଲା ଗୋ? ଯାହାକୁ ଯିଏ ରସିଲା ତାକୁ
ବାସ୍ ବାସ୍, ସେତିକି। ଚନ୍ଦ୍ରକାନ୍ତ, ସାଧୁ କିଏ? ଦୟା ଅଛି, ଯିଏ ପର ଉପକାର କରୁଛି ଏବଂ ମୁହଁରେ ନାମ କୀର୍ତ୍ତନ କରୁଛି, ସିଏ ପ୍ରକୃତରେ ସାଧୁ।
ଆଚ୍ଛା।
ତେଣୁ ଏଇଟା ବି ସତ କଥା।
ଆଜ୍ଞା।
ଭାଗବତ ଲେଖିଛି, ସେ ଯାହା କହିଲେ ମତେ ବି ମନ ପାଇଲା।
ଆଜ୍ଞା।
ତେଣୁ ତମେ ସାଧୁ କିଏ ଚିହ୍ନିବ? ଯିଏ ସଂସାରରେ ପର ଉପକାର କରୁଛି, କାହାରି କ୍ଷତି କରୁନି, ନାମ କୀର୍ତ୍ତନ କରୁଛି, ତମେ ଆଜିଠୁ ତାର ସଙ୍ଗ କରିବ, ଜ୍ଞାନ ପାଇବ। ଓକେ, ଏତିକିରେ ରହିବା।
ଆଜ୍ଞା।
ହେଲା, ଆଉ ସଙ୍ଗ ନେବାନି।